ଜେନା, ଏଆଇଏସ୍ଏଫ୍ର ଷ୍ଟେଟ୍ ପ୍ରେସିଡେଣ୍ଟ। ନବୀନଙ୍କର ଶାସନରେ ନବୀନଙ୍କର ଯିଏ ପିଇସା ନବକୃଷ୍ଣ ଚୌଧୁରୀ, ଯିଏ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ମାନେ ଓଡ଼ିଶାର ରାଜନୀତିର ଇତିହାସରେ ନବକୃଷ୍ଣ ଚୌଧୁରୀଙ୍କ ଭଳି ଯେଉଁ ମାନେ ବିରଳ ବ୍ୟକ୍ତିତ୍ୱ, ନିଷ୍କପଟ, ନିରୀହ ଲୋକ, ନିସ୍ୱାର୍ଥପର ଲୋକ, ଯିଏ ତାଙ୍କ ବିଷୟରେ ତ କହିଲେ ଗୋଟେ ମାନେ ରାତି ପାହିଯିବ, କେତେ କେତେ ଅଧ୍ୟାୟ ହେଇଯିବ। ସେ ଲୋକ ଯିଏ ତାଙ୍କ ଜୀବନଟା ଧୋତି ଆଉ କୁର୍ତ୍ତାରେ ବିତେଇ ଦେଇଛନ୍ତି ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି, ଅନୁଗୁଳ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ତାଙ୍କ ପ୍ରତିମୂର୍ତ୍ତି ତିଆରି କରିଛି ନାଗପୁରର ଗୋଟେ କମ୍ପାନୀରୁ, ଓଡ଼ିଶାରେ ତାଙ୍କୁ କେହି ମିଳିଲେ ନାହିଁ, ସେଠି ତାଙ୍କୁ ସୁଟ୍ ବୁଟ୍ ପିନ୍ଧାଯାଇଛି। ତ ଆମେ ଆଉ ଦେଖିବାକୁ ବାକି ରହିଲା ଯେ କେଉଁଦିନ ଗାନ୍ଧୀଙ୍କୁ ବି ଏମାନେ ଜିନ୍ସ ପ୍ୟାଣ୍ଟ ଆଉ ସାର୍ଟ ପିନ୍ଧିକି ବି ପ୍ରତିମୂର୍ତ୍ତି ତିଆରି କରିଦେବେ। ନବକୃଷ୍ଣ ଚୌଧୁରୀଙ୍କର ଫଟୋ ଆପଣ ଗୁଗୁଲ ଯଦି ଯାଆନ୍ତି ମିଳିଯିବ। ତାଙ୍କ ଝିଅ ମାଳତୀ ଚୌଧୁରୀ ଏବଂ ନବକୃଷ୍ଣ ଚୌଧୁରୀଙ୍କର ଝିଅ କ୍ରିଷ୍ଣା ମହାନ୍ତି ମଧ୍ୟ ଅନୁଗୁଳ ଜିଲ୍ଲାରେ ହିଁ ରହୁଛନ୍ତି। ତାଙ୍କୁ ଆପଣ ଡାକି ପାରିଥାନ୍ତେ। କେଉଁ ନିର୍ଲଜତାର ସହକାରେ ପୌରପାଳ କହୁଛନ୍ତି ଯେ ଆମେ ଡାକିଥିଲୁ ଇଣ୍ଟେଲେକ୍ଚୁଆଲ ମାନେ ଯେଉଁମାନେ ଅଛନ୍ତି, ଆମକୁ ମିଳିଲା ନାହିଁ। ଅଫିସରୁ ମଧ୍ୟ ତାଙ୍କର ଫଟୋ ହଟେଇବା ପାଇଁ ହଟେଇ ଦେଇଥିଲେ, ପରେ ବିରୋଧ ହେଲା ପରେ ନବକୃଷ୍ଣ ଚୌଧୁରୀଙ୍କର ଫଟୋଟାକୁ ପୁଣି ଇନଷ୍ଟଲ୍ କରାଗଲା। ତେଣୁ ଇଏ କେଉଁଠି ନା କେଉଁଠି ଓଡ଼ିଆ ବିରୋଧୀ ମାନସିକତ୍ୱ, ମହାପୁରୁଷମାନଙ୍କୁ ଯେଉଁ ମାନେ ଅପମାନିତ କରାଯାଉଛି, ହୀନମନ୍ୟତା ତାଙ୍କ ପ୍ରତି, ଏଇଟାକୁ ଯେତେ ବିରୋଧ କଲେ ମଧ୍ୟ ସେତେ କମ୍ ହେବ। ଖାଲି ସେ ଭୁଲ ମାଗିଦେଲେ ହେବ ନାହିଁ, ସେ ଫଟୋ ତଳେ 100 ଥର ମୁଣ୍ଡିଆ ମାରିଲେ ବି ଆହୁରି କମ୍ ହେବ। ଏବଂ ସେ ଜିଲ୍ଲାପାଳ ସେଠୁ ବହିଷ୍କାର ହେବା ଦରକାର। ଭୁଲ ସବୁ ଓଡ଼ିଆବାସୀଙ୍କ ଆଗରେ ମାଗିବା ଦରକାର ଯେ ମୁଁ ଏଇ ଯେଉଁ ଭୁଲ କରିଛି, ଏହା ଏକ ଅକ୍ଷମଣୀୟ ଅପରାଧ। କାରଣ ଆପଣ ଯେତେବେଳେ ଇଏ ଖାଲି ଧୋତି ଆଉ ପ୍ୟାଣ୍ଟର ଲଢ଼େଇ ନୁହେଁ, ସେତେବେଳେ ଖଦଡ଼ ଧୋତି ପିନ୍ଧିବା ଗୋଟେ ଭାରତୀୟତା ବା ଦେଶକୁ ଆପଣ ଭଲ ପାଉଛନ୍ତି, ଦେଶପ୍ରେମର ଗୋଟେ ପ୍ରତୀକ ହିସାବରେ ଥିଲା। ସେତେବେଳେ ସ୍ୱଦେଶୀ ଯେଉଁ ମୁଭମେଣ୍ଟ ଚାଲିଥିଲା, ଗାନ୍ଧୀଙ୍କର ନୀତିରେ ଅନୁପ୍ରାଣିତ ହେଇକି ସେମାନେ ନିଜେ ଖଦଡ଼ ତିଆରି କରି ନିଜେ ପିନ୍ଧୁଥିଲେ। ତେଣୁ ତାଙ୍କୁ ଆଜି ଆପଣ ପ୍ୟାଣ୍ଟ ସୁଟ୍ ବୁଟ୍ରେ ପିନ୍ଧିଦେବାର ମାନେ ବ୍ରିଟିଶର୍ସ ମାନେ ତ ପଳେଇଗଲେ, କିନ୍ତୁ ସେ ଗୋଲାମୀର ମାନସିକତାଟା ଆଜି ବି ବାବୁମାନଙ୍କର ସାହେବଗିରି ବାବୁତନ୍ତ୍ର ଭିତରେ ତାଙ୍କ ମୁଣ୍ଡ ଭିତରେ ସେଇଟା ରହିଛି। ତେଣୁ ଯେଉଁ ନେତା ତା ଜୀବନ ତମାମ ସବୁକିଛି ଓଡ଼ିଆ ଲୋକଙ୍କ ପାଇଁ ଦେଇଦେଲେ, ଜୀବନ ତାଙ୍କର କିଛି ନାହିଁ, ଖଣ୍ଡେ ଖଣ୍ଡିଆ ବାକ୍ସଟା ଧରିକି ରିଟାୟାର୍ଡ ହେଲା ପରେ ଯାଇକି ବାଜିରାଉତ ଛାତ୍ରାବାସ ତିଆରି କରି ଜୀବନଟା ସେଇଠି ଚାଲିଗଲା ଧୋତି ଆଉ କୁର୍ତ୍ତା ଭିତରେ, ଖାଲି ଦେହରେ ବିଭିନ୍ନ ସମୟରେ ଲୋକ ତାଙ୍କୁ ଦେଖିଛନ୍ତି। ତେଣୁ ସେଭଳି ଗୋଟେ ଲୋକକୁ ଏଭଳି ଅପମାନିତ କରିବା ମାନେ ମୁଁ କହିଲି ତାକୁ ଆପଣ ନବୀନ ପଟ୍ଟନାୟକଙ୍କ ସମୟରେ ଯଦି କହିଲି ପୁରା ତାଙ୍କ ବାପାଙ୍କର ଆଉ ନବକୃଷ୍ଣ ଚୌଧୁରୀଙ୍କର ମାଆଙ୍କର ଯେଉଁ ସମ୍ପର୍କ ଥିଲା, ଯେ ତାଙ୍କର ପିଇସା ସମ୍ପର୍କର ହେବେ ନବକୃଷ୍ଣ ଚୌଧୁରୀ, ନବୀନ ପଟ୍ଟନାୟକଙ୍କର ପିଇସାଙ୍କର ଯଦି ଅବସ୍ଥା ଓଡ଼ିଶାରେ ଏଇଆ ହେଉଛି ତାଙ୍କ ଶାସନ କାଳରେ, ଅନ୍ୟ ମହାପୁରୁଷମାନଙ୍କର ଅବସ୍ଥା କ'ଣ ହେଉଥିବ? ତେଣୁ ସେ ଭୁଲ ମାଗିବା ସହିତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ବହିଷ୍କାର କରାଯାଉ ଏବଂ ସେକେଣ୍ଡ ଟାଇମ୍ ଏଇଟା ରିପିଟ୍ ନ ହୁଅନ୍ତୁ। ପକେ କୌଣସି ବି ମହାପୁରୁଷ ତାଙ୍କର ଆମେ ପାଦ ଧୂଳିକି ବି ସରି ହେଇପାରିବାନି। ଆପଣ ତ ଆଇଏସ୍ ହିସାବରେ ଦରମା ପାଉଛନ୍ତି, କେତେ କ'ଣ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରୁଛନ୍ତି। ସେ ତାଙ୍କ ଲାଇଫ୍ରେ ଲକ୍ଜୁରୀ କ'ଣ ଜାଣୁନଥିଲେ ମୁଖ୍ୟମନ୍ତ୍ରୀ ଥାଇକି ବି। ଆପଣଙ୍କୁ ସେ ଅଧିକାର କିଏ ଦେଲା ତାଙ୍କୁ ଅପମାନିତ କରିବେ? ତେଣୁ ଇଏ ଆପଣ ଯେଉଁମାନେ ବି ୟାକୁ ଦେଖୁଛନ୍ତି, ମୋର ଅପିଲ ରହିବ, ଆପଣ ଯେଉଁ ବି ପଲିଟିକାଲ ପାର୍ଟିର ଯେଉଁ ବି ବିଚାରଧାରା ରହିଥାନ୍ତୁ, ନବକୃଷ୍ଣ ଚୌଧୁରୀ ଜଣେ ମାନେ ଆମ ପିଢ଼ି ପାଇଁ, ସବୁ ପିଢ଼ି ପାଇଁ ସେ ଗୋଟେ ଉଦାହରଣ ଯେ ପଲିଟିକ୍ସରେ ଏଇଭଳି ଲୋକ ଥିଲେ, ସେଭଳି ଲୋକ ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ କେତେ ସରଳ ଜୀବନଯାପନ ସେ କରୁଥିଲେ, ଆପଣ ତାଙ୍କୁ ସୁଟ୍ ବୁଟ୍ରେ ରଖିଦେବେ। ତେଣୁ ଇଏ ଅତ୍ୟନ୍ତ ନିନ୍ଦନୀୟ, ତାଙ୍କୁ ବହିଷ୍କାର କରାଯାଉ, ଆମେ ଦୃଢ଼ ଦାବି କରୁଛୁ।
ଉତ୍କର୍ଷ କଳାର ଦେଶ, ଏଠି କେହି ମିଳିଲେ ନାହିଁ। ନାଗପୁରର ଗୋଟେ କମ୍ପାନୀ ଯେଉଁଠୁ ଅଧିକ କମିଶନ ମିଳିବ, ସେଇଠି ସେ ମୂର୍ତ୍ତି ତିଆରି କରାହେଇଛି, ଯେଉଁଟା ଅତ୍ୟନ୍ତ ମାନେ ନିନ୍ଦନୀୟ ଘଟଣା ଏବଂ ସେ ମୂର୍ତ୍ତି ତ ବଦଳିବା ନିହାତି ଦରକାର। କିନ୍ତୁ ଜିଲ୍ଲାପାଳ ଯେଉଁ ବାରମ୍ବାର ନବକୃଷ୍ଣ ଚୌଧୁରୀ ମାଳତୀ ଦେବୀଙ୍କୁ ଅପମାନ ଦେଉଛନ୍ତି, ଜିଲ୍ଲାପାଳ କାର୍ଯ୍ୟାଳୟରେ ଯେଉଁ ନବକୃଷ୍ଣ ଚୌଧୁରୀ ମାଳତୀ ଦେବୀଙ୍କ ଫଟୋ ଥିଲା ତାକୁ ହଟେଇଛନ୍ତି, ତେଣୁ ସେଥିପାଇଁ ଆମେ ନିନ୍ଦା କରୁଛୁ ଏବଂ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଏ ଅହଙ୍କାରୀ ଜିଲ୍ଲାପାଳଙ୍କୁ ସେଠୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ବାଜିରାଉତ ଛାତ୍ରାବାସ, ଯାହା ନବବାବୁ ମାଳତୀ ଦେବୀଙ୍କ ହାତଗଢ଼ା ଅନୁଷ୍ଠାନ, ତାର ସବୁ ମନ୍ତେ ଉନ୍ନତି ପାଇଁ ବ୍ୟବସ୍ଥା କରାଯାଉ।